ଗତକାଲି ମଧ୍ୟରାତ୍ରିରେ ଲୀଳାମୟ ଶ୍ରୀକୃଷ୍ଣ ମା ଦେବକୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ଏଥିପାଇଁ ଆଜି ସାରା ଭାରତବର୍ଷରେ ପାଳନ ହେଉଛି ନନ୍ଦ ଉତ୍ସବ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ଆୟୋଜନ କରିଛନ୍ତି ନନ୍ଦ ଉତ୍ସବ। କେଉଁଠି ମନ୍ଦିରରେ ପାଳନ ହେଉଛି ନନ୍ଦ ଉତ୍ସବ ତ କେଉଁଠି ମଠରେ ପାଳନ ହେଉଛି। ହେଲେ ସବୁଠାରୁ ନିଆରା ଢଙ୍ଗରେ ଚିଲିକାର ନୀଳ ଜଳରାଶିରେ ପାଳନ ହୋଇଛି ନନ୍ଦ ଉତ୍ସବ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର କାଙ୍କଣୀ ଶ୍ରୀହରି କ୍ଷେତ୍ର ହୋଇଉଠିଥିଲା ଉତ୍ସବ ମୁଖର। ସକାଳୁ ସକାଳୁ ଶ୍ରୀଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଅନୁଷ୍ଠିତ ହୋଇଥିଲା ନନ୍ଦ ଉତ୍ସବ। ନଈରୀ ଗ୍ରାମର ଜୟଦେବ ବେହେରା ନିଜର ଜଣେ ସମ୍ପର୍କୀୟ ନାବାଳକଙ୍କୁ ଶ୍ରୀକୃଷ୍ଣ ବେଶରେ ସଜ୍ଜିତ କରାଇଥିଲେ। ଶ୍ରୀକୃଷ୍ଣ ବେଶରେ ସଜ୍ଜିତ କରି ଶ୍ରୀକୃଷ୍ଣଙ୍କୁ ଟୋକେଇରେ ବିରାଜମାନ କରାଇଥିଲେ। ଜୟଦେବ ନିଜେ ବାସୁଦେବ ରୂପ ଧାରଣ କରି ଶ୍ରୀକୃଷ୍ଣଙ୍କୁ ନିଜ ମସ୍ତକରେ ମୁଣ୍ଡେଇ ଚିଲିକାର ଜଳରାଶିରେ ପଶିଥିଲେ। ଯମୁନା ଘାଟରୁ ଚିଲିକାର ନୀଳ ଜଳରାଶିରେ ଚାଲି ଚାଲି କାଙ୍କଣ ଶିଖରୀ କ୍ଷେତ୍ରକୁ ଯାଇଥିଲେ। ଏହି ଅପରୂପ ଦୃଶ୍ୟ ଦର୍ଶନ କରିବା ପାଇଁ ଜମା ହୋଇଥିଲେ ଶହ ଶହ କୃଷ୍ଣପ୍ରେମୀ ଭକ୍ତ। ହରିବୋଲ, ହୁଳହୁଳି, କୀର୍ତ୍ତନ ଆଦି କରି ପ୍ରଭୁଙ୍କୁ ପାଛୋଟି ନେଇଥିଲେ ଭକ୍ତମାନେ। ଏହାପରେ କାଙ୍କଣ ଶ୍ରୀହରି କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ କୁଞ୍ଜବନରେ ରାଧାଙ୍କ ସହ ଝୁଲିଥିଲେ। ଏହାପରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।